ହୋଇଛି କଟକ ଜିଲ୍ଲା ମାଣିଆବନ୍ଧର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା। ଆଠଗଡ଼ ଗଜଲକ୍ଷ୍ମୀ ପୂଜାକୁ ନେଇ ଏବେ ଗାଁଠାରୁ ସହର ଚଳଚଞ୍ଚଳ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମାଙ୍କ ଗଜଲକ୍ଷ୍ମୀ ପୂଜା। ମହାଆଡ଼ମ୍ବର ସହକାରେ ଚାଲିଛି ମା ଧନଦାତ୍ରୀଙ୍କ ଗଜଲକ୍ଷ୍ମୀ ପୂଜା। ହୋମଯଜ୍ଞ ସହିତ ସମସ୍ତ ରୀତିନୀତି ଅନୁସାରେ ଆଗେଇ ଚାଲିଛି ମା ପୂଜା। ବିଭିନ୍ନ ପୂଜା ମଣ୍ଡପ ଓ ସାହିଗୁଡ଼ିକରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ବିଭିନ୍ନ ପୂଜା କମିଟି ପକ୍ଷରୁ ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲିମିଲି ଆଲୋକମାଳାରେ ସଜେଇ ହୋଇଛି ମାଣିଆବନ୍ଧ ଅଞ୍ଚଳ।
ଶରତ କୁମାର ସାହୁ। ଆନନ୍ଦ ଉଲ୍ଲାସ ସହିତ ପୂଜା ଆରମ୍ଭ ହୋଇଯାଇଛି। ପୂଜା ଅଲରେଡ଼ି ଶେଷ ହୋଇଯାଇଛି। ଆଜିର ପୂଜା ଗ୍ରହଣ ଲାଗି ଆମେ ଦିନବେଳୁ ଆଜି ପୂଜା ସାରି ଦେଇଛୁ। ଆଉ ପୂଜା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆରମ୍ଭ, 7 ଦିନ ଯାଏଁ ଚାଲିବ। ଆମ ସାହିରେ ପୁରା ଆନନ୍ଦ, ଲୋକଙ୍କର ଭଲ ଆନନ୍ଦ ଉଲ୍ଲାସ ରହିଛି। ଦୋକାନ ବଜାର ପଡ଼ିଛି, ରାମଦୋଳି ପଡ଼ିଛି, ଦୋଳି ରହିଛି। ଆଉ ଏ ଲାଇଟ୍ ଫାଇଟ୍ ସବୁ ଶାନ୍ତି ଶୃଙ୍ଖଳା ସହ ପୋଲିସ ପ୍ରଶାସନ ଆସି ଶାନ୍ତି ଶୃଙ୍ଖଳା ପାଇଁ ଚାଲିବ ଏଇ।
ସୁଦର୍ଶନ ବେହେରା। ଆମର 7 ଦିନ ଧରି ପୂଜା ଚାଲିବ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍, ଖେଳଣା ଷ୍ଟଲ୍, ଖାଇବା ଷ୍ଟଲ୍, ଆଉ ବିଭିନ୍ନ ହ୍ୟାଣ୍ଡଲୁମ୍ ଜିନିଷ, ଦୋଳି ବିଭିନ୍ନ ପ୍ରକାର ଆସୁଛି। ଆଉ ଆମର ସରପଞ୍ଚଙ୍କୁ ବି ସେ ସହଯୋଗ ସହାନୁଭୂତି କରୁଛନ୍ତି। ତାଠୁ ଅଧିକ ଲୋକ ହେବ ବୋଲି ଆମେ ଆଶା କରୁଛୁ। ଲକ୍ଷେ ଲକ୍ଷେ ପ୍ଲସ୍ ହେବ ବୋଲି ଆମେ ଆଶା କରୁଛୁ।
ମନମୋହୁଛି ଆକର୍ଷଣୀୟ ଚିକିମିକିଆ ଆଲୋକ ସାଜସଜା। ଚଳିତ ବର୍ଷ ମାଣିଆବନ୍ଧର ବିଭିନ୍ନ ସାହି ଓ ମଣ୍ଡପଗୁଡ଼ିକ 35ରୁ ଅଧିକ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଚଳିତ ବର୍ଷ 7 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ଧାର୍ଯ୍ୟ କରାଯାଇଛି। ସେପଟେ ବେଶ୍ ଉତ୍ସାହର ସହ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ପୂଜା ମଣ୍ଡପ ଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାକୁ ବେଶ୍ ଉପଭୋଗ କରୁଛନ୍ତି ଲୋକମାନେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଡ଼ମ୍ବା ଓ ମାଣିଆବନ୍ଧ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।